ଆମ ଷ୍ଟୁଡିଓରେ ଆମ ଅତିଥି ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଭାରତ ପାକିସ୍ତାନ ସୀମାରେ ଚୀନ ସେନାର ଛାଉଣି ଦେଖିବାକୁ ମିଳିଛି। କାଶ୍ମୀରରୁ ଗୁଜରାଟ ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସୀମାରେ ଚୀନ ନିଜର ଆଧିପତ୍ୟ ବିସ୍ତାର କରିଚାଲିଛି। ଗତ 4 ମାସ ମଧ୍ୟରେ ଭାରତୀୟ ସୀମାକୁ ଲାଗି ଚୀନ ପାକିସ୍ତାନ ମାଟିରେ ଦୁଇଟି ବଡ଼ ବିମାନ ଘାଟି ନିର୍ମାଣ କରିସାରିଛି। ଏହା ସାମରିକ ରଣନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ରାଜସ୍ଥାନ ସୀମାରେ ଚୀନ ଏବଂ ପାକିସ୍ତାନ ସେନା 350ରୁ ଉର୍ଦ୍ଧ୍ୱ ବଙ୍କର ନିର୍ମାଣରେ ଲାଗିଛନ୍ତି। ଏହା ଭାରତ ପାଇଁ ବିପଦ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଏ ସମଗ୍ର ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଚିନ୍ତାଜନକ ଘଟଣା, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ନୁହଁ, କାହିଁକିନା ଚାଇନାର ଯେଉଁ ପଲିସି ଆପଣ ଯଦି ଷ୍ଟଡି କରିବେ ଆନାଲିଟିକାଲି, ତାହେଲେ ସିଏ କେବେ ହେଲେ ଆଜି କ'ଣ କରିବି, କାଲି କ'ଣ କରିବି ଭାବେନି। ସିଏ ଆସନ୍ତା 20 ବର୍ଷ ପାଇଁକା ଚିନ୍ତା କରିକି ସେଇ ଚିନ୍ତାଧାରାରେ ତାର କାର୍ଯ୍ୟକଳାପ କରେ। ତେଣୁ ଆପଣ ଯାହା ଯାହା ସବୁ ଦେଖୁଛନ୍ତି, these are symptoms. ତାର ମେନ୍ ଏମ୍ ହେଉଛି, ଆପଣ କ'ଣ ଭାବୁଛନ୍ତି ଯେ ଏଗୁଡ଼ା ଭାରତ ବିରୋଧୀ ହେବାକୁ ଚାଇନା କରୁଛି? ନାହିଁ। ଚାଇନା ଚାହେଁ ଯେ ପାକିସ୍ତାନକୁ ମୁଁ କେମିତି ମୋର କବ୍ଜାରେ ଆଣିବି। ଆଜିକାଲି ତ ସେ ଯୁଗ ଗଲାଣି ଯେତେବେଳେ ତୁମେ ଆକ୍ରମଣ କରିକି ତୁମେ ଆଉ ଗୋଟେ ଦେଶକୁ ତମ କବ୍ଜାକୁ ନେଇଯିବ। ଆଜିକାଲି ଇକୋନୋମିକ୍, କଲଚରାଲ ଏବଂ ମିଲିଟାରୀ ଏଫର୍ଟ କରିକି ତାକୁ କଲୋନାଇଜ ଭଳି କରିବାର ଇଏ ଅଛି, ସିଦ୍ଧି ଅଛି। ଚାଇନା ଚାହେଁ ଯେ ରିଜନାଲି ଆଟଲିଷ୍ଟ କେହି ତା ସହିତ କମ୍ପିଟ୍ ନ କରନ୍ତୁ। ସେଥିପାଇଁକା ପାକିସ୍ତାନର ଜିଓ ପଲିଟିକାଲ ସିଚୁଏସନ୍ ଏଇଭଳି, ଯେଉଁ ଜାଗାରେ ଭୌଗୋଳିକ ସ୍ଥିତି ପାକିସ୍ତାନର ଏପରି ଏବଂ ପାକିସ୍ତାନ ଯେହେତୁ ୱିକ୍ ଷ୍ଟେଟ୍ ଅଛି ବର୍ତ୍ତମାନ, I mean, you can call it a failed state. ତାଙ୍କର ଇକୋନୋମି ହେଉଛି ଏକଦମ ଟୋଟାଲ ସାମ୍ବଲ୍ସରେ ଅଛି ଆଉ ପବ୍ଲିକ ମଧ୍ୟ ଇଣ୍ଟରନାଲ ଷ୍ଟ୍ରେନ୍ଥ ନାହିଁ। ତେଣୁ ଏଇଟା ହେଉଛି ଖୁବ୍ ଭଲ ଅବସର ଚାଇନା ପାଇଁ ସେଠି ତାର ଆଧିପତ୍ୟ ଦେଖାଇବାକୁ। ରୋଡ଼ ବିଲ୍ଡିଂ କରୁଛି ଚାଇନାର ଅନ୍ୟାନ୍ୟ, ଖାଲି ମୁଁ ଚାଇନା ପାକିସ୍ତାନ କରିଡର କଥା କହୁନି, port development, road building, aircraft airport development, ଏଇ ଯେଉଁ ଏୟାରବେସ୍ କଥା କହୁଛି, ଏଗୁଡ଼ା ସବୁ କାହିଁକି କରୁଛନ୍ତି? କାହିଁକିନା ଦରକାର ପଡ଼ିଲେ ସେ ଏଇଟା ଗୋଟେ ତାଙ୍କର ସ୍ୟାଟେଲାଇଟ୍ ଷ୍ଟେଟ୍ ହେଇକରି ରହିବ ଏବଂ ଖୁବ୍ ଭଲ ସ୍ୟାଟେଲାଇଟ୍ ଷ୍ଟେଟ୍। ସେଇଟା ଯଦି ଚାଇନାର କବ୍ଜାରେ ଆସିବ, ତାହେଲେ ଦେଖନ୍ତୁ, ଆଫଗାନିସ୍ତାନ, ଆରବ ସାଗର, ଭାରତ ମଧ୍ୟ, ଏ ସମସ୍ତଙ୍କ ଉପରେ ଆଧିପତ୍ୟ ଜଣେଇବାକୁ ଚାଇନା ସକ୍ଷମ ହେଇପାରିବ। ତେଣୁ ଚାଇନା ତାର ନ୍ୟାସନାଲ ଇଣ୍ଟରେଷ୍ଟ ଆଗତ 20 ବର୍ଷକୁ ଦେଖିକି ଏସବୁ କାର୍ଯ୍ୟକଳାପ କରୁଛି।
ଏଇଠି ମୋର ଗୋଟେ ପ୍ରଶ୍ନ ରହିବ ଯେ ଯଦି ଚାଇନା ଚିନ୍ତା କରିପାରୁଛି 20 ବର୍ଷ ପରେ ସିଚୁଏସନ, ପରିସ୍ଥିତି କ'ଣ ଥିବ ଏବଂ ଆମେ ତାକୁ କମ୍ପିଟ୍ କରିବା ପାଇଁ କ'ଣ କ'ଣ କରିବା ଦରକାର ସେ କରୁଛି, ତାହେଲେ ଆମ ପାଖରେ କୌଣସି ସାମର୍ଥ୍ୟ ନାହିଁ? ଆମେ କ'ଣ ଚାହିଁଲେ ଚ୍ୟାଲେଞ୍ଜ କରିପାରିବାନି ଚାଇନାକୁ? ଭାରତ କାହିଁକି ତାହେଲେ ସେଇ କୌଣସି ପ୍ରକାର ପଦକ୍ଷେପ ନିଜ ତରଫରୁ ନେଉନାହିଁ?
ଦେଖନ୍ତୁ, ସେଇଟା ଗୋଟେ ଷ୍ଟ୍ରାଟେଜିକ୍ କ୍ୱେଶ୍ଚନ୍ ଆପଣ ପଚାରିଲେ। ଭାରତ ଚାଇନା ସହିତ କମ୍ପିଟ୍ କି ଚ୍ୟାଲେଞ୍ଜ କରିବନି। ଆମେ ଭାରତୀୟ ଭାବରେ ଆମେ ଡେଭଲପ୍ କରିକିରି ଆମର ଆଧିପତ୍ୟ ବିସ୍ତାର କରିବୁ ଏବଂ ଚାଇନା ତା ହିସାବରେ କରୁଛି। ଦେଖନ୍ତୁ, ଦୁଇଟି ଯାକ ଦେଶରେ ଇଣ୍ଟରନାଲ ୱିକନେସ୍ ବହୁତ ଅଛି, ଚାଇନାର, ପାକିସ୍ତାନ, ଆମ ଭାରତର ମଧ୍ୟ। ତାଙ୍କର ବି ପୋଭର୍ଟି, ଇନଇକ୍ୱାଲିଟି ଆଉ ତାଙ୍କର ମଧ୍ୟ କମ୍ୟୁନିଜମ ପାଇଁ ତାଙ୍କର ବି ଯେଉଁ ପବ୍ଲିକ ଡିସାଟିସ୍ଫ୍ୟାକ୍ସନର ଇଣ୍ଡେକ୍ସ ଖୁବ୍ ହାଇ।
କିନ୍ତୁ ଚାଇନାର ଭିଜନ କ୍ଲିୟର ଅଛି, ଚାଇନାର ପ୍ରତ୍ୟେକଟି ଭିଜନ ଦେଖାଯାଉଛି, କିନ୍ତୁ ଇଣ୍ଡିଆରେ କ'ଣ ଚାଲୁଛି କିନ୍ତୁ ଦେଖାଯାଉନି।
ଆମେ ହଉଛୁ ଗୋଟେ ଡେମୋକ୍ରେସି ଆଉ ଚାଇନା ହେଉଛି ଗୋଟେ ଲିଟରାଲି ଅଟୋକ୍ରେସି। ସେଇଠି ସେ ଚେୟାରମ୍ୟାନ୍ ଯାହା ଚାହିଁବେ ସମସ୍ତେ ସାଲ୍ୟୁଟ୍ କରିବେ। ତେଣୁ ଏଇ ଯେଉଁ ବବଲ ଉଠୁଥିବ ଉଠୁଥିବ, କେବେ ଫାଟିବ କେହି କହିପାରିବେନି। କିନ୍ତୁ India is a democracy, truly a democracy, ଆଉ ଏକଦମ ଏଇଭଳି ଡେମୋକ୍ରେସି ଯେଉଁଠି ୟୁପି ଯାହା ଭାବୁଥିବ, ଓଡ଼ିଶା ତାର ଉଲ୍ଟା ଭାବୁଥିବ, ଓଡ଼ିଶା ଯାହା ଭାବୁଥିବ, କେରଳ ତାର ଉଲ୍ଟା ଭାବୁଥିବ। ତେଣୁ ସମସ୍ତଙ୍କୁ ନେଇକିରି ଚାଲିବା ଭାରତ ଗୋଟେ ଦେଶ ହିସାବରେ, ଆମର ପ୍ରାୟୋରିଟିଜ୍ ଆର୍ ଡିଫରେଣ୍ଟ। କିନ୍ତୁ ଆମର ତ ପାକିସ୍ତାନ ଉପରେ କବ୍ଜା କରିବାର ଆମର ଇଚ୍ଛା ନାହିଁ। ତେଣୁ where is the competition? Competition ଆମେ ଖାଲି ଚାହୁଁ ପିସ୍। ପାକିସ୍ତାନ ତରଫରୁ ଭାରତକୁ କୌଣସି ପ୍ରକାରର ଏଇ ଯେଉଁ ଆତଙ୍କବାଦୀ, ପ୍ରକ୍ସି ୱାର୍ ଏସବୁ ଯେମିତି ନ ହଉ। ଆଉ ସେଥିରେ ଯଦି ସେଥିରେ ଚାଇନା ମଦତ କରିବାର ଆମକୁ ଇଣ୍ଡିକେସନ୍ ଏପର୍ଯ୍ୟନ୍ତ ମିଳିନି।
ଆଉ ମିଲିଟାରିଲି ସେ ଯାହା କଲେ ମଧ୍ୟ, ଯଦି କାଲି ମିସ୍ ଆଡ଼ଭେଞ୍ଚର କରେ ପାକିସ୍ତାନ ଭାରତ ସହିତ, ତାହେଲେ ଆମକୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମର ମିଲିଟାରୀ ଷ୍ଟ୍ରେଙ୍ଗଥ ସେ ଅନୁସାରେ ଆମେ ଡେଭଲପ୍ କରୁଛୁ। ଟୁ ଫ୍ରଣ୍ଟ ୱାର୍ ପାଇଁ ମଧ୍ୟ ଆମର ଡେଭଲପମେଣ୍ଟ ଚାଲିଛି। ଆପଣ ଜାଣିଥିବେ କି ଶୁଣିଥିବେ ଯେ ଆଗ ଭଳି ଆଉ ନର୍ଥ ଇଷ୍ଟରେ ଆମର ଅବସ୍ଥା ନାହିଁ। ନର୍ଥ ଇଷ୍ଟରେ logistics, military capability, even missiles, guns, tank ମଧ୍ୟ ସେଠିକି ନେବା ପାଇଁ ସବୁ ବନ୍ଦୋବସ୍ତ ସେ ଦିଗରେ ଖୁବ୍ ଚାଲିଛି। ଆମର ଯେଉଁ 17 କୋର୍ ଗୋଟେ ରେଜ୍ ହେଇଛି, ମାଉଣ୍ଟେନ୍ ଅଫେନ୍ସିଭ୍ କୋର୍, ଏମିତି ବହୁତ କିଛି ଗତିବିଧି ଚାଲିଛି, ଯେଉଁଟା ଜନସାଧାରଣ କିଛି କିଛି ଜାଣିଛନ୍ତି, କିନ୍ତୁ ସବୁ କିଛି ଜାଣିବାର ଦରକାର ନାହିଁ।
ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଭାରତ ପ୍ରସ୍ତୁତି କରୁଛି, ଯାହା ଆପଣ କହୁଛନ୍ତି। ଆଉ ଭାରତ ପାକିସ୍ତାନ ସୀମାରେ ଚୀନ ଯେଉଁ କାର୍ଯ୍ୟ କରୁଛି, ସେଟା ଆପଣ ଭାବୁଛନ୍ତି ଯେ ସେ ପାକିସ୍ତାନକୁ ସପୋର୍ଟ ଦଉଛି, ସେ ମେସେଜ ଦଉନି, ବରଂ 20 ବର୍ଷ ପାଇଁ କି ସେ ଚିନ୍ତା କରୁଛି, ଆଗାମୀ 20 ବର୍ଷ ପାଇଁ ଚିନ୍ତା କରୁଛି।
ପାକିସ୍ତାନକୁ ସପୋର୍ଟ ଦଉଛି ବୋଲି ମୁଁ କହୁନି, କହିବିନି। ମୁଁ କହିବି ପାକିସ୍ତାନ ଉପରେ ଆଧିପତ୍ୟ ଜମାଉଛି। ପାକିସ୍ତାନ ଜାଣିପାରୁନି ଯେ ପାକିସ୍ତାନ ଆଉ ପାକିସ୍ତାନ ହେଇକି ରହିବନି। ପାକିସ୍ତାନ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ଚାଇନା କି ସିଙ୍କ୍ୟାଙ୍ଗ ଫିଙ୍କ୍ୟାଙ୍ଗ ଭଳି ଗୋଟେ ପ୍ରଭିନ୍ସ ହେଇଯିବ। ଫିଜିକାଲି ନୁହଁ, କିନ୍ତୁ ଚାଇନିଜ ଇନଫ୍ଲୁଏନ୍ସ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ତାଙ୍କ ଦେଶରେ, ପାକିସ୍ତାନ ସୋସାଇଟି କେୟାରଫୁଲ ରହିବା ଉଚିତ। କିନ୍ତୁ ମୁଁ ଦେଖିପାରୁଛି, ମୋ ଆଖି ଆଗରେ ଦେଖିପାରୁଛି, ଆପଣମାନେ ଆପଣଙ୍କ ଜୀବନ କାଳରେ ଦେଖିବେ ଯେ ପାକିସ୍ତାନ ଚାଇନାର ଗୋଟେ ସାଟେଲାଇଟ୍ ଷ୍ଟେଟ୍ ହେବା ପାଇଁ ଚାଇନା ଚେଷ୍ଟା କରୁଛି। ସଫଳ ହେବ କି ନାହିଁ ମୁଁ କହିପାରିବିନି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ସେ କ୍ଷେତ୍ରରୁ ଚାଲିଯିବାକୁ ଚାହେଁ, କାହିଁକିନା ଟ୍ରମ୍ପଙ୍କର ଯେଉଁ ପଲିସି ଅଛି, internal, take care of yourself, forget the others, ସେ ହିସାବରେ ଯଦି ପାକିସ୍ତାନ, ଆମେରିକା ଯଦି ପୁରା ଓହରିଯାଏ ପାକିସ୍ତାନଠୁ, ତାହେଲେ ଚାଇନାର ଆଧିପତ୍ୟକୁ ଚ୍ୟାଲେଞ୍ଜ କରିବାକୁ ଆଉ କେହି ନାହାନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଯେ ଏଇଟା ଗୋଟେ
ଏଇଟା ପାକିସ୍ତାନ ପାଇଁ ଆଲାର୍ମିଂ ସିଚୁଏସନ, ଯାହା ଆପଣ କହୁଛନ୍ତି।
ଆପଣ ଯୋଉ indication ଦେଲେ।
ତ ଦୁଇ ଜଣ ଦର୍ଶକ ଅଛନ୍ତି ସାର୍ ଆମ ସହିତ। ପ୍ରଥମେ ଫୋନ କଲ୍ ଦୁଇଟି ନେଇଯିବା। ଓଡ଼ଗାଁରୁ ରାଜୀବ ଅଛନ୍ତି, ବାଲେଶ୍ୱରରୁ ଜଗନ୍ନାଥ ଅଛନ୍ତି। ରାଜୀବ ବାବୁ, ସୁପ୍ରଭାତ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ଯଦିଓ ରାତିରେ ଆମେ ଶାନ୍ତିରେ ଶୋଇପାରୁଛେ ଓ ନିଜକୁ ସୁରକ୍ଷିତ ମଣୁଛେ, ଏହା କେବଳ ଆମର ଭାରତୀୟ ସେନାର ଆମ ପାଇଁ ଅବଦାନ। ତ ମୁଁ କହିବି ଯେ କଣ କରାଗଲେ ଆମ ଭାରତର ସାମରିକ ଶକ୍ତିଶାଳୀ ବିଶ୍ୱର ନମ୍ବର ୱାନ ଶକ୍ତିଶାଳୀ ଭାବରେ, ସାମରିକ ଶକ୍ତିଶାଳୀ ଭାବରେ ଉଭା ହେଇପାରିବ?
ଦେଖନ୍ତୁ, ଆପଣ ଯୋଉଟା ଭାବୁଛନ୍ତି ଏକଦମ ଠିକ ଭାବୁଛନ୍ତି। ଆମର ସାମରିକ ଶକ୍ତି ବର୍ତ୍ତମାନ ଏପରି ନୁହଁ, ଏପରି ବଢ଼ିନି ଯାହାଦ୍ୱାରା ପାକିସ୍ତାନ ଏବଂ ଚାଇନାକୁ ଆମେ ଦବେଇ ପାରିବୁ। ପାକିସ୍ତାନକୁ ତ ଦବେଇଛୁ, କିନ୍ତୁ ପାକିସ୍ତାନ ତାର ଆତଙ୍କବାଦୀ ଗୁଟ ଛାଡ଼ି ଦେଇଛନ୍ତି। ତେଣୁ ଆମକୁ ସାମରିକ କ୍ଷେତ୍ରରେ ବହୁତ କିଛି ବିକାଶ କରିବାକୁ ପଡ଼ିବ। ସେ ଦିଗରେ କାର୍ଯ୍ୟକଳାପ ହେଉଛି, ମୁଁ ନିଜେ ଦେଖୁଛି। ସେଇଟାକୁ ଆମେ ଡେମୋକ୍ରେଟିକ୍ ଭାବରେ କରୁଛୁ, ତେଣୁ ହଠାତ୍ କରିପାରିବୁନି। ଆମର ପଇସା ପତ୍ର ଯେଉଁଭଳି ଭାବରେ ଅଛି, ଆମର ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଡେଭଲପ୍ ହେଉଛି, ତାକୁ ମଧ୍ୟନଜର ରଖି ଆମେ ଡେଭଲପ୍ କରୁଛୁ। ଆଉ ଦ୍ୱିତୀୟ କଥା, ଆମେ କ'ଣ କରିପାରିବୁ, ସେଇଟା ହେଉଛି ମେନ୍ କଥା। ଏଇ ଯେଉଁ ଆତଙ୍କବାଦୀମାନେ ଆମକୁ ରାତିରେ ଶୋଇବାକୁ ଦେଉନାହାନ୍ତି, ଆକ୍ଚୁଆଲି କଥାଟା ରହିଲା ସେଇଠି। ଏମାନଙ୍କ ପାଇଁକା ସିଟିଜେନାଲ ଷ୍ଟ୍ରେଙ୍ଗଥ ଦରକାର, ସୋସିଆଲ ଆୱେରନେସ୍ ଦରକାର। ସବୁଠି ତ ପୁଲିସ, ସବୁଠି ତ ଆର୍ମି ରହିବନି। ତେଣୁ ଆମେ ଯଦି ଏଇ ଆତଙ୍କବାଦୀମାନେ ଭାରତ ଭିତରେ ପଶିକିରି କାହିଁକି ଗଣ୍ଡଗୋଳ କରିପାରୁଛନ୍ତି, କାହିଁକି କ୍ଷୟକ୍ଷତି କରିପାରୁଛନ୍ତି, କାହିଁକି ନା ଆମ ଭିତରୁ କେତେ ଗଦ୍ଦାର ଅଛନ୍ତି, କିଛି ପଇସା ନେଇକି ତାଙ୍କୁ ଆଶ୍ରୟ ଦେଇଦେଉଛୁ, whether we call them SIMI କି ଯାହା ବି କହୁ ଆମେ। ଆଉ ତାଙ୍କର ମୁଁ ରିଲିଜନ୍ କହିବିନି ଯେ ସେମାନେ ମୁସଲମାନ କି ହିନ୍ଦୁ କି ଯାହା, କିନ୍ତୁ ସେମାନେ ଭାରତୀୟ ଏବଂ ପଇସା ଏବଂ ଧର୍ମ ପାଇଁ, କୌଣସି ଗୋଟେ ଆଇଡ଼ିଓଲୋଜି ପାଇଁ ବିକ୍ରି ହେଇଯାଇଛନ୍ତି। ତେଣୁ ଯେଉଁମାନେ ଭାରତ ବିରୋଧୀ କାର୍ଯ୍ୟକଳାପ ଏଇଭଳି ଭାବରେ କରୁଛନ୍ତି କି କରିବାର ପ୍ରୟାସ ରଖୁଛନ୍ତି, ସେମାନଙ୍କୁ ଏକ୍ସପୋଜ କରନ୍ତୁ ସୋସାଇଟିରେ ଏବଂ ଦେଶ ପ୍ରେମ ଜାଗ୍ରତ କରନ୍ତୁ।
ନିହାତି। ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ବାଲେଶ୍ୱରରୁ ଜଗନ୍ନାଥ। ଜଗନ୍ନାଥ ବାବୁ, ସୁପ୍ରଭାତ।
ଧନ୍ୟବାଦ ଆଜ୍ଞା।
କଥା ହୁଅନ୍ତୁ।
ମୋର ଗୋଟେ ପ୍ରଶ୍ନ ରହିଛି। ଏଇଟା 1962 ପରଠୁ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ କନଫ୍ଲିକ୍ଟ ଲାଗି ରହିଛି, କିନ୍ତୁ ଲାଷ୍ଟ 2 ମାସ ହେଲା ଏ କନଫ୍ଲିକ୍ଟଟା ଟିକେ ଆଲାର୍ମିଂ ଷ୍ଟେଜରେ ଅଛି। ଦେଖିବେ, ଯୋଉ ବିଲ୍ଡିଂ ରୋଡ ହଉ ନିୟର ଭୁଟାନ, ଯୋଉ ଡୋକଲାମରେ, ଏଇଟା ଗୋଟେ ବଡ ଘଟଣା ବର୍ତ୍ତମାନ ଉଭରିକିରି ସାମ୍ନାରେ ଆସିଛି। 2220 ମିଟର, 20 ମାଇଲର ବର୍ଡର ଅଛି ଏବଂ ତା ଭିତରେ ଦେଖିବେ ଆପଣ, ଅନେକ ଜାଗାରେ ବର୍ଡର ମଧ୍ୟ ଡିସ୍ପ୍ୟୁଟ୍ ଅଛି। କିନ୍ତୁ ସବୁଠୁ ବଡ କଥା ହେଲା, ଡକ୍ଟର ଧଳ ସାମନ୍ତ, not a single fire been shot after half a, ମାନେ ଦେଖିବେ, ଅର୍ଦ୍ଧ ଶତାବ୍ଦୀ ଗୋଟେ ସିଙ୍ଗଲ ଫାୟାର ସଟ୍ ହେଇନି ଦି ଜଣଙ୍କ ଭିତରେ। ତେଣୁ ଏଇ ଯୋଉ ଦୁଇ ଦେଶ ମଧ୍ୟକୁ ନେଇକରି ମଧ୍ୟ ଏବେ ତୃତୀୟ ଦେଶ ଭୁଟାନ ମଧ୍ୟ ଆସିଛି ବିବାଦ ଭିତରକୁ। ଆପଣ ଦେଖିବେ, ଏସିଆ ମହାଦେଶର ଚାଇନାର ଦବଦବାକୁ ଅନେକ ମାତ୍ରାରେ ଭାରତ ପ୍ରତିହତ କରିଛି। ତେଣୁ ଏଇଟା ମଧ୍ୟ ଗୋଟେ ବଡ଼ ଚାଇନା ପ୍ରତି ଗୋଟେ ବଡ଼ ଥ୍ରେଟ୍। ଏବଂ ସାଉଥ ସି ଚାଇନାର ଦେଖିବେ, ତାର ଯୋଉ ଏକ୍ସପାନସନ, ତାର ଗୋଟେ ବଡ଼ ଉଦାହରଣକୁ ଆମେ ନେଇପାରିବା। ଜାପାନ, ଫିଲିପାଇନ୍ସ, ଭିଏତନାମ, ୟୁଏସଏ ସହ ଭାରତ ଯୋଉ ଆଲି ଏବଂ କ୍ରମବର୍ଦ୍ଧିଷ୍ଣୁ ଯୋଉ ବନ୍ଧୁତ୍ୱ, ତା ମଧ୍ୟ ଗୋଟେ ବଡ଼ କାରଣ ହେଇପାରେ। ଏବଂ ନର୍ଥ କୋରିଆ ୟୁଏସ୍ ର କନଫ୍ଲିକ୍ଟ ଆପଣ ଯଦି ଦେଖିବେ ଏବଂ ଭାରତ ୟୁଏସ୍ ର ଯୋଉ ବନ୍ଧୁତ୍ୱ ଏବଂ ଚାଇନାର ବନ୍ଧୁ ପାକିସ୍ତାନକୁ ଟ୍ରମ୍ପଙ୍କ ଯୋଉ ଝଟକା, ଫାଇନାନ୍ସିଆଲ ହଉ ଏବଂ ସିକ୍ୟୁରିଟି ସାଙ୍କସନ ହଉ, ତା ମଧ୍ୟ ଗୋଟେ ବଡ଼ ଉଦାହରଣ ହେଇପାରେ, ଗୋଟେ ବଡ଼ ଝଟକା ହେଇପାରେ ଚାଇନାକୁ। ତେଣୁ ସେଥିପ୍ରତି ସିଏ ଗୋଟେ ବଡ଼ ଇଣ୍ଡିଆ ସହିତ ତାର କନଫ୍ଲିକ୍ଟକୁ ଲାଗି ରଖିବା ପାଇଁ ଚାହୁଁଛି। ଏବଂ ଦେଖିବା ଯଦି ଯୋଉ ଆମର ଯୋଉ ସିଲିଗୁଡ଼ିରେ ଯୋଉ ଷ୍ଟ୍ରାଟେଜିକାଲ ଇମ୍ପୋର୍ଟାଣ୍ଟ ସିଲିଗୁଡ଼ିରେ ଯୋଉ କରିଡର ନିର୍ମାଣ କରୁଛି ଚିକେନ ନେକ୍କୁ ପଶିବା ପାଇଁ, ସେଇଟା ମଧ୍ୟ ଗୋଟେ ବଡ଼ କାରଣ ଭାରତ ଏବଂ ଚାଇନାର କନଫ୍ଲିକ୍ଟ। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣ ଦେଖିବେ, ଦଲାଇ ଲାମା। ଦଲାଇ ଲାମା କେସ୍ରେ ଯେତେବେଳେ 1959 ଦଲାଇ ଲାମା ଏଠିକି ପଳେଇ ଆସିଲେ ଏବଂ ତିବ୍ବତକୁ ଇନଭାସନ କଲା, ତେଣୁ ସେଇଟା ଗୋଟେ ବଡ଼ କାରଣ। ତେଣୁ ଏଠି ଗୋଟେ ସେମାନେ ଗୋଟେ ଏକ୍ଜାଇଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଇଣ୍ଡିଆରେ ଗୋଟେ ଚଲେଇଛନ୍ତି ଏବଂ ତାକୁ ମଧ୍ୟ ଇଣ୍ଡିଆ ସପୋର୍ଟ କରୁଛି। 2005ରେ ଯେତେବେଳେ ଦେଖିବେ, ୟୁଏସ୍ ଏବଂ ଇଣ୍ଡିଆ ସହିତ ଯେତେବେଳେ ନ୍ୟୁକ୍ଲିୟର କୋଅପରେସନ ଏଗ୍ରିମେଣ୍ଟ ହେଲା, ସେଇଟା ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହେଇଛି ଚାଇନାର। ତେଣୁ ଆଉ ଗୋଟେ ବଡ଼ କଥା ହଉଛି, ଯେତେବେଳେ ମୋଦି ଆସିଲେ ଆଜ୍ଞା, ମୋଦି 2014ରେ ଯେତେବେଳେ ଆସିଲେ, ସେ ଚାଇନା ଗୋଟେ ବନ୍ଧୁ ଭାବରେ ଗ୍ରହଣ କଲେ। କିନ୍ତୁ 1962ର ପ୍ରଥମ ପ୍ରାଇମ ମିନିଷ୍ଟର ହେଉଛନ୍ତି ଯିଏକି ପ୍ରୋ, ଯାହାକୁ କୁହାଗଲା pro China Indian prime minister। କିନ୍ତୁ ଚାଇନା ଶୁଣିଲାନି। ଚାଇନାର ଇକୋନୋମିକ ପ୍ରୋଗ୍ରେସ ମଧ୍ୟ ଚାହିଁଲେ ଭାରତ, ଚାଇନାର ଚାଇନିଜ ଇନଭେଷ୍ଟମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦେଲା, କିନ୍ତୁ ଜିନପିଙ୍ଗ ତାହାକୁ ଗ୍ରହଣ କଲେନି। ଜିନପିଙ୍ଗ ତାକୁ ରୋକିଲେ, ଏନ୍ଏସଜିରେ ଭାରତକୁ ରୋକିଲା, ମାସୁଦ ଆଜାର ଉପରେ ମଧ୍ୟ ଭିଟୋ ପ୍ରୟୋଗ କଲା। ତେଣୁ ଏ କ୍ଷେତ୍ରରେ ଦେଖିବା, କୌଣସି ନା କୌଣସି ଜାଗାରେ ଗୋଟେ କିନ୍ତୁ ରହିଯାଉଛି ଭାରତ ଏବଂ ଚାଇନା ମଧ୍ୟରେ। ପାକିସ୍ତାନ ମଧ୍ୟ ଗୋଟେ ବଡ଼ ଆଲି ନୁହେଁ ଆଜ୍ଞା। ଆପଣ ଦେଖିବେ, ହମ୍ବନଟୋଟାକୁ ମଧ୍ୟ ଚାଇନା ହମ୍ବନଟୋଟାକୁ ମଧ୍ୟ ଲିଜରେ 99 ବର୍ଷ ନେଇଗଲା ସେ ଶ୍ରୀଲଙ୍କାରେ। ତେଣୁ ଚାଇନା ଇଣ୍ଡିଆର କନଫ୍ଲିକ୍ଟଟା କେବଳ ଏଇ ଯୋଉ ୱାରକୁ ନେଇ ନୁହଁ।
ଧନ୍ୟବାଦ ଜଗନ୍ନାଥ ବାବୁ। ଆମେ ବର୍ତ୍ତମାନ ଜାଣିପାରୁଛେ, ଯେମିତିକି ଲେଫ୍ଟନାଣ୍ଟ କହୁଥିଲେ କିଛି ସମୟ ପୂର୍ବରୁ, ଦେଶ ପ୍ରେମ ସବୁ ପ୍ରତ୍ୟେକଟି ଭାରତୀୟ ଭିତରେ ରହିବା ଦରକାର। ଆପଣଙ୍କ ଭିତରେ ଭୁରି ଭୁରି ରହିଛି, ଆମେ ସେଇଟା ଅନୁମାନ କରିପାରୁଛୁ ଆପଣଙ୍କ ପ୍ରତ୍ୟେକଟି କଥାରୁ, କାହିଁକିନା ଆପଣ ବହୁତ ଚିନ୍ତିତ କି ଆମ ପାଖରେ ସାମରିକ ବାହିନୀ ରହିଛନ୍ତି, ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି, କିନ୍ତୁ କୋଉଠି ନା କୋଉଠି ଲାକୁନା ରହିଯାଉଛି। କଣ କହିବେ?
ଭିତରି ଷ୍ଟ୍ରେଙ୍ଗଥ, ଇନର ଷ୍ଟ୍ରେଙ୍ଗଥ। ଆମର ଲକୁନା ହେଉଛି ଆମର ଇନର ଷ୍ଟ୍ରେଙ୍ଗଥ। ଆମର ଦେଶ, ଜାପାନ ଦେଖନ୍ତୁ, ଇସ୍ରାଏଲ ଦେଖନ୍ତୁ, ଏ ଛୋଟ ଛୋଟ ଦେଶ, ଏମାନଙ୍କର ଷ୍ଟ୍ରେଙ୍ଗଥ କ'ଣ? ମିଲିଟାରୀ ନୁହଁ। ଏମାନଙ୍କର ଷ୍ଟ୍ରେଙ୍ଗଥ କ'ଣ? ଇନର ଷ୍ଟ୍ରେଙ୍ଗଥ। ସେଇଥି ଯୋଗୁଁ ତାଙ୍କର ଇକୋନୋମି ବର୍ତ୍ତମାନ ଡେଭଲପ୍ ହେଇଛି। ତେଣୁ ତାଙ୍କୁ କେହି ହଇରାଣ କରିପାରିବେନି। ଆମର ସେ ଇନର ଷ୍ଟ୍ରେଙ୍ଗଥ ସେଇଟା ଦରକାର। ଆଉ ଆମେ ସବୁ ଦଲିତ, ତାହେଲେ ଆମେ ଏକତ୍ର ହେଇଯିବୁ କାହିଁକି? ଆମେ ସବୁ ବ୍ରାହ୍ମଣ, ଆମେ ଏକତ୍ର ହେଇଯିବୁ। ଆମେ ସବୁ ମୁସଲମାନ, ଏକତ୍ର ହେଇଯିବୁ। ସେ ଦିନ ଛାଡ଼ନ୍ତୁ। ସେ ଦିନ କେବେ ଆସିବେ ଯେ ଆମେ ସବୁ ଭାରତୀୟ ଏବଂ ଭାରତୀୟ ଭଳି ଆମେ ଏକତ୍ର କେମିତି ହେବା? ଦେଶକୁ ଭଲ ପାଅ ଏବଂ ଏ ଜାତି ଭେଦ, ଆମ ଦେଶରେ ଯେତେକ ବିଭିନ୍ନତା ଅଛି, ସେ ବିଭିନ୍ନତାଟାକୁ ଗୋଟେ ଷ୍ଟ୍ରେଙ୍ଗଥ ଭଳି ନେଇକରି କଲଚରାଲ ଇନଭେଜନ କର। ଯେମିତି ଆଗରୁ ପୂର୍ବପୁରୁଷ ଭାରତର ଷ୍ଟ୍ରେଙ୍ଗଥ ସବୁବେଳେ ଥିଲା କଲଚରାଲ ଡମିନେନ୍ସ ଅଲ୍ ଓଭର। ଆମେ ଏଇ ଚାଇନା, ଜାପାନ ସବୁଆଡ଼େ ଆମର କଲଚରାଲ ଇନଭେଜନ କରିଥିଲୁ, କେହି ଆମର ସହିତ ଯୋଗ ଦେଇପାରିନଥିଲେ। ତେଣୁ ଚାଇନା ଆମର କମ୍ପିଟିଟର ନିଶ୍ଚୟ, ଆଉ ଚାଇନା ଗୋଟେ ଚ୍ୟାଲେଞ୍ଜ ନିଶ୍ଚୟ, କିନ୍ତୁ ନା ଚାଇନା ଆମର ଟେରିଟୋରି ନେଇପାରିବ, ନା ଆମେ ମଧ୍ୟ ଆଜିକାଲିର ଯୁଗରେ ଚାଇନାର ଟେରିଟୋରି ନେଇପାରିବୁ। କିନ୍ତୁ ଚାଇନାର ଯାହା ଉଦ୍ଦେଶ୍ୟ ଆପଣ ଏକଦମ ଠିକ୍ ଠାକ୍ କହିଲେ, ସେଥିପାଇଁ ଆପଣ ନିଜେ ଜାଗୃତ ରହନ୍ତୁ ନିଜର ଦେଶ ଭିତରେ।
କୋଉ କୋଉ ମାନେ ଜାଗୃତ ରହିବା ଦରକାର ପର୍ଟିକୁଲାର?
ତିନିଟା କଥା ଆଜ୍ଞା, ରାଇଟ୍ ଫ୍ରମ୍ ଅପବ୍ରିଙ୍ଗିଂ, ପିଲାର ଅପବ୍ରିଙ୍ଗିଂ ଟୁ ନେଇକରି ସ୍କୁଲ, କଲେଜ ଆଉ ତାର ୟୁଥ୍, ସେ କେଉଁ ଜିନିଷରେ ଇନଫ୍ଲୁଏନ୍ସ ହେଉଛି ବେଶୀ। ସିଏ କ'ଣ ଏ ଚାଇନା କ'ଣ କରୁଛି, ପାକିସ୍ତାନ କ'ଣ କରୁଛି, ସେ ବିଷୟରେ ବେଶୀ ଭାବୁଛି? ନାଇଁ। ସିଏ ଭାବୁଛି ଯେ ମୁଁ ପଢ଼ିବି କେମିତି, ରୋଜଗାର କେମିତି କରିବି, ପେଟ କେମିତି ପୋଷିବି, ପଇସା କେଉଁଠୁ ଆସିବି। Money is most important. ଚାଇଲ୍ଡହୁଡ଼ରୁ ପଇସାଟା ହେଉଛି ସବୁଠୁ ବଡ଼। ଆମେ ତାକୁ ସେଇ ଷ୍ଟେଜ୍ରୁ ତାକୁ କହିବାର ଅଛି, ଦେଶ ହେଉଛି ସବୁଠୁ ବଡ଼। ତେଣୁ ସେ ପ୍ରାୟୋରିଟିଟା ଆମକୁ ଟୋଟାଲ ଚେଞ୍ଜ କରିବାକୁ ପଡ଼ିବ ଫ୍ରମ୍ ସ୍ମଲ୍। ମୁଁ କାହାର ନାଁ ନେବାକୁ ଚାହିଁନି, ମୁଁ ଏଇ ଓଡ଼ିଶାରେ ମୁଁ ଦେଖିଛି, ମୁଁ ସେମାନଙ୍କୁ କହେ ବୀରାଙ୍ଗନା। ଏଭଳି ନାରୀ ଅଛନ୍ତି ଯେଉଁମାନେ ତାଙ୍କ ପୁଅମାନଙ୍କୁ କହନ୍ତି, ନାଇଁ, ତୁ ଦେଶ ପାଇଁ ଯା, ଆମକୁ ଭୁଲିଯା, ମୁଁ ତୋର ମା ନୁହଁ, ତୋର ମା ହେଉଛି ତୋର ଦେଶ। ଏଇ ରିସେଣ୍ଟ କଥା, ମୁଁ 62 ୱାର୍ ପରେ ମୁଁ ଏଭଳି ନାରୀମାନଙ୍କୁ ଦେଖିଛି ନିଜେ। ମୁଁ ନାଁ ନେବାକୁ ଚାହୁଁନି, ଏଇମାନେ ଅଛନ୍ତି ଏଠି, ପଠେଇଛନ୍ତି ନା, ସେମାନେ କ'ଣ ଯୋଗଦାନ କରୁନାହାନ୍ତି ଦେଶ ପାଇଁ? ଏଇଟା କ'ଣ ଦେଶପ୍ରେମର ପ୍ରତୀକ ନୁହଁ? ବହୁତ ଅନପଢ଼ ସ୍ତ୍ରୀଲୋକ ମଧ୍ୟ ତାଙ୍କର ସ୍ୱାମୀ ଯେତେବେଳେ ଯୁଦ୍ଧ କରୁଛନ୍ତି, ଯେଉଁଠି ବି ମରିକିରି ଆସିଛନ୍ତି, ସେ କାନ୍ଦୁନାହାନ୍ତି। ସେ କହୁଛନ୍ତି ଯେ ମୁଁ ଆଉ ଚାରିଟା ପୁଅ ଥାନ୍ତା କି, ତାଙ୍କୁ ବି ପଠେଇଥାନ୍ତି। ମୋର ସ୍ୱାମୀ ମରିଗଲେ, ମୋର ପୁଅମାନଙ୍କୁ ପଠେଇବି, ମୋ ଦିଅରକୁ ପଠେଇବି।
ଏଇ ଯେଉଁ ଦେଶପ୍ରେମ, ଆମେ 62ରେ ଟିକେ ଝଲକ ଦେଖିଥିଲୁ, ଯେତେବେଳେ ଆମର ପଇସା ପତ୍ର ଅଭାବ ଥିଲା, ଏଇ ଓଡ଼ିଶାର ସ୍ତ୍ରୀ ଲୋକମାନେ ତାଙ୍କର ସୁନା ମଧ୍ୟ ଦେଇ ଦେଇଥିଲେ ଦେଶ ପାଇଁ, ଯୁଦ୍ଧ ପାଇଁ। ତାମାନେ ଏଇ ଯେଉଁ ଦେଶପ୍ରେମ ଯେ ଆମର ସୁରକ୍ଷା ପାଇଁ ଆମେ ଆମ ଜୀବନ ନିଜେ ଖାଲି ତ୍ୟାଗ କରିବୁନି, ଆମ ପରିବାରରେ ଯେତେ ସୁସ୍ଥ ଲୋକ ଅଛନ୍ତି ସମସ୍ତଙ୍କୁ ଦେଶ ପାଇଁ ତ୍ୟାଗ କରିବୁ।
ବିଲକୁଲ, ଏଇଟା ତ ରହିଲା ମାନସିକତାର କଥା।
ଖାଲି
ପ୍ରତ୍ୟେକଟି ଭାରତୀୟକୁ ଏଇ ମାନସିକତା ରଖିବା ଦରକାର।
ଏଇଟା ଏଇ ମାନସିକତା ରଖିଲେ ଆମର ୟୁନିଟି ହବ।
ନିଜ ପରିବାର ନିଜ ପରିବାରକୁ ଦେଖିବା ସହିତ ଦେଶ ପାଇଁ ମଧ୍ୟ କୋଉଠି ନା କୋଉଠି ନିଜ ନିଜ ଭିତରେ ବାଡିଆ ପିଟା ମଧ୍ୟ ହଉଛି।
ଏଇ ଯୋଉ ମାନସିକତାଟା ମୁଁ ବହୁତ, ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ରିଟାୟାର ହେଇକିରି ମଧ୍ୟ 2-3 ବର୍ଷ ହେଲାଣି।
ବିଭିନ୍ନ ପ୍ରକାର ସମସ୍ୟା।
ମୁଁ କୌଣସି ପଲିଟିସିଆନକୁ ଯେତେବେଳେ MLA, MP election ହେରିକା ହୁଏ, ମୁଁ ବହୁତ ଲେକ୍ଚର ଶୁଣିଛି। କେହି ତ ଏକଥା କହିନାହାନ୍ତି ଯେ ମୁଁ ଦେଶ ପାଇଁ ଏଇଟା କରିବି। ସମସ୍ତେ କହିଛନ୍ତି ଯେ ମୁଁ ରୋଡ କରିଦେବି,
ନିଜ ଅଞ୍ଚଳ ଏବଂ ନିଜ ଇଏ ପାଇଁ ସେଇଟା ତ ଅଲଗା କଥା, କାହିଁକି ନା ଲୋକମାନେ
ଟଙ୍କାକିଆ ଚାଉଳ କରିଦେବି। ଇଏ
ସେଟା political mileage ପାଇଁ
ତାକୁ ସେଇଥିପାଇଁ ହିଁ ଦିଅନ୍ତି ଭୋଟ।
ସେ ଭୋଟ ପାଇଁ ଖାଲି କହୁଛନ୍ତି।
ନିର୍ବାଚିତ କରିଥାନ୍ତି।
ଭେରି ଦ ଦେଶ ପ୍ରେମର ଝଲକ ସେଇଠି ଦେଖିବାକୁ ମିଳେ। ଆପଣ ଜାପାନରେ ଦେଖନ୍ତୁ ଆଜ୍ଞା, I have heard some lectures ଜାପାନରେ। ସେଠି କ'ଣ କରପସନ ନାହିଁ? ସବୁ ଅଛି, କିନ୍ତୁ ଦେଶପ୍ରେମ ଅଛି। ଇସ୍ରାଏଲ, ଦେଶପ୍ରେମ ଅଛି। ମୁଁ ଏ ଦେଶ ଗୁଡ଼ାକୁ ଯାଇଛି, ମୁଁ ନିଜେ ଦେଖିଛି। ତେଣୁ ଏଇ ଯୋଉ ଜିନିଷଟା, I feel, ଏଇଟା ମୋର ପର୍ସନାଲ ଓପିନିଅନ, ଆମ ଦେଶରେ ଯୋଉ ଆମେ ଖାଲି କହି ହଉଛୁ ଯେ unity in diversity, unity in diversity, ସେ ୟୁନିଟିଟା ଡାଇଭର୍ସକୁ ୟୁନିଟିରେ ପରିବର୍ତ୍ତନ କେମିତି ହବ? ଲଭ୍ ଫର୍ your nation. ଏଇଟା ଖାଲି ପେଟ୍ରିଓଟିଜମ ନୁହଁ।
ନାଇଁ, କୋଉଠି ନା କୋଉଠି ଆପଣ ଦେଖିବେ ଯଦି ଯେମିତିକି ଅଗଷ୍ଟ 15 ହଉ କି ଜାନୁଆରୀ 26, ଯେତେବେଳେ ଏ ଦିନ ଗୁଡାକ ଆସେ, ଆପଣ ଦେଖିବେ ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ସେଇ ଭାବନାଟା ଜାଗ୍ରତ ହୁଏ। କିନ୍ତୁ ତାକୁ କଣ୍ଟିନ୍ୟୁ କରିବା ପୁରା ବର୍ଷ ସାରା ଏବଂ ପୁରା କାର୍ଯ୍ୟରେ ଦେଖେଇବା, ସେଇଟା କୋଉଠି ନା କୋଉଠି ଲାକୁନା ରହିଛି।
ତାକୁ କାର୍ଯ୍ୟରେ ଦେଖେଇବା। ମନ ଭିତରେ ରହିଛି ସେ ଦେଶାତ୍ମବୋଧକ ମନୋଭାବ ରହିଛି, କିନ୍ତୁ
ଆଉ ତା ପାଇଁ ପରିବେଶ ଆମର କୋଉଠି ନା କୋଉଠି ଦାୟୀ ମଧ୍ୟ।
ଦିନକ ପାଇଁ ଠିକ ଅଛି, କିନ୍ତୁ ସେଇଟାକୁ
ତାକୁ କାର୍ଯ୍ୟରେ ଦେଖେଇ ହୁଏ ନାହିଁ।
କିନ୍ତୁ ଡେ ଟୁ ଡେ ଲାଇଫରେ ଏଇଟା କିଛି ଅଂଶରେ ସମ୍ଭବ ମଧ୍ୟ ହେଇପାରୁନି, କାହିଁକିନା ସେ ଯୋଉ ସମସ୍ତେ ଗୋଟେ ସର୍କଲ ଭିତରେ ଚାଲୁଛନ୍ତି, ଗୋଟେ ସାଇକେଲରେ ରହିଛନ୍ତି ସମସ୍ତେ, ନିଜର ଫ୍ୟାମିଲି ଚଳେଇବି ବା ଅନ୍ୟାନ୍ୟ ସବୁ ଜିନିଷ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସେଇଟା କମି ଯାଉଛି।
ସମସ୍ତେ ବ୍ୟକ୍ତିକେନ୍ଦ୍ରିକ ହିଁ ଚିନ୍ତା କରୁଛନ୍ତି।
ଆଉ
ଯାହା କହୁଛନ୍ତି ସାର୍ ଆପଣ ଯେ କେହି ଯୋଉଟା ୟୁନିଟି, ସେ ୟୁନିଟି ଆସୁନି, କେହି ସାମଗ୍ରିକ ଭାବେ ଦେଶ ପାଇଁ ଚିନ୍ତା କରୁନାହାନ୍ତି, ସମସ୍ତେ ନିଜ, ଯେମିତି ଆପଣ କହିଲେ ଯେ ଇଣ୍ଡିଭିଜୁଆଲ
କିନ୍ତୁ ଆଶା ଅଛି, କିନ୍ତୁ ସେଇ time ପୁଣି ଥରେ ଫେରିବ, definitely ଫେରିବ।
ରାଜନୈତିକ ବ୍ୟକ୍ତିଙ୍କ କଥା ଦେଖିବା, ସେମାନେ ନିଜ ଅଞ୍ଚଳ ପାଇଁ ଚିନ୍ତା କରୁଛନ୍ତି।
ସେଇଟା ଆମ ଦେଶରେ ପ୍ରଚୁର ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ସେଇଟା ଆମର କମି ଯାଉଛି ବୋଲି ମୁଁ ଯାହା ନୋଟିସ
କାହିଁକି ନା ଆମେ ଅନ୍ୟ କଲଚରକୁ ଆଡପ୍ଟ ବର୍ତ୍ତମାନ କରିବାରେ ପୁରା ବ୍ୟଗ୍ର ରହିଛୁ, ସେଇଥିପାଇଁ ବୋଧେ କୋଉଠି ନା କୋଉଠି
ତାର କାରଣ କଣ ଏକ୍ଜାକ୍ଟଲି? ତାର କାରଣ କଣ ଦେଖୁଛନ୍ତି, ସେ ନେଇ ଆମେ ଆଲୋଚନା କରିବା ସାର୍, କିନ୍ତୁ ଆଉ ଦୁଇ ଜଣ ଦର୍ଶକ ରହିଛନ୍ତି ଫୋନ ଲାଇନରେ।
ତାର କାରଣ ହଉଛି
ପୁରୀରୁ ମିଥୁନ ଅଛନ୍ତି, ରାଜକନିକାରୁ ଜୟନ୍ତ ଅଛନ୍ତି। ମିଥୁନ ବାବୁ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ସ୍ୱାଗତ ମ୍ୟାମ୍। ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କହିବି ସାର୍, ଆମର ମାନେ ସବୁ କ୍ଷେତ୍ରରେ ଆମର ସେନା ଆଗରେ ଅଛନ୍ତି, କିନ୍ତୁ ସାର୍ ଗୋଟେ କଥା ପଚାରିବି ସାର୍, ଆମର ଏବେ ପରମାଣୁ କ୍ଷେତ୍ରରେ ଯେମିତି ଆମେରିକା, ପାକିସ୍ତାନ, ଚାଇନା ଯେମିତି ବେଶ ପରମାଣୁ ତାଙ୍କର କ୍ଷେତ୍ରରେ, ପରମାଣୁ କ୍ଷେତ୍ରରେ ତାଙ୍କର ବେଶ ମାନେ ଆଗକୁ ନେଇଛନ୍ତି, ପରମାଣୁ ଅସ୍ତ୍ର ତାଙ୍କ ପାଖରେ ବହୁତ ବେଶ ବି ଅଛି। ମାନେ ଇଣ୍ଡିଆ ପାଖରେ ଏମିତି ପରମାଣୁ କ୍ଷେତ୍ରରେ ଇଣ୍ଡିଆକୁ ବି ଆଗରେ ରହିବା ଦରକାର ନା। ପରମାଣୁରେ ଇଣ୍ଡିଆ କେତେଟା ଷ୍ଟ୍ରଙ୍ଗ, ସେଇଟା ବି ଇଣ୍ଡିଆକୁ ମାନେ ଆମ ଦେଶକୁ ଚିନ୍ତା କରିବା ଦରକାର ନା ନାଇଁ? ତାପରେ ସାର୍ କଣ କହିଲେ ସାର୍, ଆମ ପରମାଣୁ କ୍ଷେତ୍ର ଏତେ ବି ଷ୍ଟ୍ରଙ୍ଗ ନୁହଁ ଯିଏକି ଆମେ ଡିଫେଣ୍ଡ କରିବା ଏକା ସମୟରେ କି ପାକ୍ ଆଉ ଚାଇନାକୁ ଏକା ସମୟରେ ଡିଫେଣ୍ଡ କରିପାରିବା ଏବଂ ଆଟାକ୍ କରିପାରିବା। ସେଥିପାଇଁ ସାର୍ ଆମକୁ ତ ପରମାଣୁ କ୍ଷେତ୍ରରେ ସାର୍ ଆମକୁ ଯେମିତି ହେଲେ ଉନ୍ନତି କରିବାକୁ ପଡିବ। ସାର୍, ଏ କ୍ଷେତ୍ରରେ ଆମ ଦେଶ କେତେ ଚିନ୍ତା କରୁଛି ଆଉ ସାର୍ କେତେ ଆମ ପରମାଣୁ କ୍ଷେତ୍ରରେ କେତେ ଅଛି?
ମୁଁ ଆପଣଙ୍କୁ ଏଇ ଏତିକିରେ କହୁଛି ଯେ ଆପଣଙ୍କୁ ଆଶ୍ୱାସନା ଦେବାକୁ ଚାହୁଁ, ପରମାଣୁ କ୍ଷେତ୍ରରେ ଆମେ ବେଶ ସକ୍ଷମ ଅଛୁ, କିନ୍ତୁ କ'ଣ ଡିଟେଲ୍ସ ସେଗୁଡ଼ା କିଛି ହଦ ତକ ସମସ୍ତଙ୍କୁ ବୋଲେ ନିଡ୍ ଟୁ ନୋ ପ୍ରିନ୍ସିପଲ୍, ଯିଏ ଜାଣିବା କଥା ସେ ଜାଣିଛି। ଆପଣ ଏତିକି ଜାଣିବାର ରହନ୍ତୁ। ଆଉ ମୁଁ ମିଲିଟାରୀରେ ମୋର 41 ବର୍ଷ ଅଭିଜ୍ଞତାରୁ ମୁଁ ଏତିକି କହୁଛି, ଆଉ ନିଜେ ତୋପଖାନାର ଅଧିକାରୀ ଥିଲି, ତେଣୁ ଆପଣଙ୍କୁ ଏତିକି କହୁଛି ଯେ ସେ କ୍ଷେତ୍ରରେ ଆମେ କାହାଠୁ କମଜୋର ନୁହଁ।
ବିଲକୁଲ, ଯଦି କୁହାଯାଇପାରିବ ଯେ ନ୍ୟୁକ୍ଲିୟର ପ୍ଲାନରେ ଯେତିକି ଚୀନ, ଚାଇନା ଆଗକୁ ବଢିଛି, ଭାରତ ମଧ୍ୟ ସେତିକି ହିଁ ଆଗକୁ ବଢିଛି। କୁହାଯାଇପାରିବ ଯେ କୋଉଠି ନା କୋଉଠି ତାଠୁ ଅଧିକା ଆଗୁଆ ଭାରତ ପାଖରେ ପାୱାର
ଉଭୟ ହଉଛନ୍ତି nuclear power।
ଦେଖନ୍ତୁ, ନ୍ୟୁକ୍ଲିୟର ପାୱାର ହବା ପାଇଁ ଦୁଇଟା ଜିନିଷ ଦରକାର।
ରହିଛି।
ଗୋଟେ ହେଉଛି ନ୍ୟୁକ୍ଲିୟର ଟେକ୍ନୋଲୋଜି, ଯଦ୍ୱାରା ବମ୍ ହେରିକା ସବୁ ହେଇପାରିବ, ଯେଉଁଟା ପିସଫୁଲ ୟୁଟିଲାଇଜେସନ ବି ତାର ହବ। ଦ୍ୱିତୀୟ ହେଉଛି ଡେଲିଭରି ସିଷ୍ଟମ, ସେ ବମ୍ଟା ଏଠୁ ନେଇକରି ଶତ୍ରୁ ଦେଶ ଉପରେ କି ଯେଉଁଠି ଦରକାର ପଡ଼ିଲା, ଆମର ତ ସେକେଣ୍ଡ ଷ୍ଟ୍ରାଇକ୍ କେପେବିଲିଟି, ତାମାନେ ଆଗ ଶତ୍ରୁ ଯଦି ଷ୍ଟ୍ରାଇକ୍ କରିବ, ତାହେଲେ ଆମେ ରିଟାଲିଏଟ୍ କରିବୁ। ଆମେ ପ୍ରଥମେ
ବିଲକୁଲ, ଇଣ୍ଡିଆ କେବେ ବି ଚାହେଁନି ଯୁଦ୍ଧ ପରିସ୍ଥିତି ଆସୁ, କିନ୍ତୁ ଚାଇନାର ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି? ଚାଇନାର ଷ୍ଟ୍ରାଟେଜି ଆକ୍ଚୁଆଲି କ'ଣ ରହୁଛି?
ଆକ୍ଚୁଆଲି ଚାଇନାର strategy I am glad you asked that question.
ଏଠି ତ physical war ହବାର ସମ୍ଭାବନା ନାହିଁ।
ହବ Nuclear war.
No, I am glad you asked that question. ନାଇଁ, ମୁଁ ନ୍ୟୁକ୍ଲିୟର ୱାର୍ ଯାଏ ଯାଉନି। ଚାଇନାର ଯୋଉ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ହେଉଛି ଏସିଆରେ ମୋ ଛଡ଼ା ଆଉ କେହି ବଡ଼ ପାୱାର ଜାଗୃତ ଯେମିତି ନ ହୁଅନ୍ତି। ସେଥିପାଇଁ ଚ୍ୟାଲେଞ୍ଜ କିଏ? ଇଣ୍ଡିଆ ଏବଂ ଜାପାନ। ଆଉ ଆମର ଆଲାଇଜ୍, ମାନେ ଆମର ଏତେ ନୁହଁ, କିନ୍ତୁ ଜାପାନର ଆଲାଇଜ୍ କିଏ? ଆମେରିକା। ଜାପାନ ଆଉ ଅଷ୍ଟ୍ରେଲିଆ, ଏମାନେ ପାସିଫିକକୁ ଡମିନେଟ୍ କରୁଛନ୍ତି। ଚାଇନା ଚାହେଁ ମୁଁ ପାସିଫିକ ଓସନକୁ ଡମିନେଟ୍ କରିବି ଏବଂ ଏସିଆକୁ ଡମିନେଟ୍ କରିବି। ସେଥିରେ ତାର ୱିକନେସ୍ କେଉଁଠି ଅଛି? ଇଷ୍ଟ ଏସିଆ ଏବଂ ସାଉଥ ଏସିଆ, ସେ ଏରିଆରେ ସେମାନେ ଷ୍ଟ୍ରେଙ୍ଗଥ ଆଣିବାକୁ ଆପଣ ଦେଖୁଛନ୍ତି ଶ୍ରୀଲଙ୍କା ଆଉ ବାଂଲାଦେଶ, ବର୍ମା, that is Myanmar ଏବଂ ବର୍ତ୍ତମାନ ପାକିସ୍ତାନ ମଧ୍ୟ। ଏସବୁ ଷ୍ଟେଟ୍କୁ ଯଦି ସେମାନେ ଡମିନେଟ୍ କରିବେ, ତାହେଲେ ସିଏ ଭାବନ୍ତି
ଏଠି ଆମେ କହିପାରିବା ଯେ ସାଉଥ ସି ଚାଇନା କନଫ୍ଲିକ୍ଟ ଗୋଟେ ବଡ଼ କାରଣ?
ସେଇଟା ବି ଗୋଟେ ଖୁବ୍ ବଡ଼ କାରଣ, କାହିଁକିନା ସେ ଯେଉଁ ସାଉଥ ଚାଇନା ସିରେ ବହୁତ ଅଏଲ୍ ଅଛି ଏବଂ ଅନ୍ୟାନ୍ୟ ମିନେରାଲ ସବୁ ଅଛି, ଯେଉଁଟା ଚାଇନା ପାଇଁ ନିହାତି ଦରକାର। ଚାଇନାର ମେନ୍ କ'ଣ ଅସୁବିଧା? ଚାଇନା ପାଖରେ ସମୁଦ୍ର ନାହିଁ ଯାହାକୁ ସେ ଏକ୍ସପ୍ଲଏଟ୍ କରିପାରିବ କିଛି ଖଣିଜ କି ତେଲ କି ଏସବୁ ମେରିନ୍ ମେଟେରିଆଲ ପାଇଁ। ଯାହା ଟିକେ ତାର ସମୁଦ୍ର ଅଛି ପାସିଫିକ ଓସନରେ, ତାର ଡମିନେସନରେ ନାହିଁ। ତେଣୁ ସିଏ ଚାହେଁ ଯେ ସାଉଥ ଚାଇନା ସିଟା ଯେମିତି ସବୁବେଳେ ମୋର ଗୋଟେ ଚାଇନା ବେ ହେଇକିରି ରହୁ ସବୁବେଳେ। ଆଉ ଏଠି ଭିଏତନାମ ଆମେରିକାର ଆଧିପତ୍ୟ ସେ ମୋଟେ ପସନ୍ଦ କରୁନି, ସେଥିପାଇଁ ସିଏ
ତାର ବାଣିଜ୍ୟ କାରବାର ପାଇଁ ସାଉଥ ସି ଚାଇନା ଗୋଟେ strategic point.
Very important point. ଆପଣ ଦେଖିଥିବେ, ଚାଇନା ତାର ନିଜର ଇଏ ମଧ୍ୟ କରୁଛି, ନିଜର ଆଇଲ୍ୟାଣ୍ଡ ବି ତିଆରି କରୁଛି ସେଠି ବାଣିଜ୍ୟ ପାଇଁ, ମିନେରାଲ ରିସୋର୍ସେସ୍ ପାଇଁ। South China is a point of conflict. ଆପଣ ଦେଖିବେ, ଭବିଷ୍ୟତରେ ମଧ୍ୟ South China is a point of conflict. America ଜାଣିଛି, ଇଣ୍ଡିଆ ଜାଣିଛି, ଚାଇନା ପାଇଁ ତ ସେଇଟା ଲାଇଫ୍ ଲାଇନ୍। ତେଣୁ ଚାଇନା ସେଇଟା ଛାଡ଼ିବନି। ଷ୍ଟ୍ରାଟେଜିକାଲି ଭେରି ଭେରି ଇମ୍ପୋର୍ଟାଣ୍ଟ।
ଏଠି ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ରାଜକନିକାରୁ ଜୟନ୍ତ ରହିଛନ୍ତି ଆମ ସହିତ। ଜୟନ୍ତ ବାବୁ, ସୁପ୍ରଭାତ, କଥା ହୁଅନ୍ତୁ।
ଜୟନ୍ତ ବାବୁ, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହଁ, ସୁପ୍ରଭା, ସୁପ୍ରଭା ମ୍ୟାଡ଼ାମ। ସାର୍ ଯୋଉ କହିଲେ କି ଗୋଟେ, ହଁ, ବନ୍ଦ କରିଛି ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ। ହଁ।
ନମସ୍କାର।
ହଁ ମ୍ୟାଡ଼ାମ, ହ୍ୟାଲୋ।
କୁହନ୍ତୁ।
ଜୟନ୍ତ ବାବୁ, କଥା ହୁଅନ୍ତୁ।
ହଁ ସାର୍, ଯୋଉ କହିଲେ କି ଆମ ଭାରତରେ ୟୁନିଟି ନାହିଁ, ଇଏ କହିଲେ କି, ସାର୍ କହିଲେ କି ୟୁନିଟି ନାହିଁ, ଆମର ମା ବାପା କିମ୍ବା ସ୍ତ୍ରୀ ମାନେ ଭାବୁଛନ୍ତି କି କାହିଁକି ସେ ଦେଶ ସେବା କରିବା ପାଇଁ ଯିବେ। କିନ୍ତୁ ଆପଣ ଦେଖିନାହାନ୍ତି, ହଜାର ହଜାର ପିଲା ଯାଉଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି। ଯଦି ଦେଶଭକ୍ତି ନଥାନ୍ତା, ତାହେଲେ ସେ କାହିଁକି ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛନ୍ତି? ତାପରେ ସେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ବାପା ମାଙ୍କୁ ପରମିସନ ନେଇକି ଯାଉଛନ୍ତି। ବାପା ମା କହୁଛନ୍ତି, ଯାଅ, ଦେଶ ସେବା କର, ଆମ ଦେଶକୁ ରକ୍ଷା କର। ଆଉ ସାର୍ ଯୋଉ କହିଲେ କି ଟଙ୍କିକିଆ ଚାଉଳ ଆଉ ବାପା ମା ମାନେ ମନା କରୁଛନ୍ତି, ସିଏ ସାର୍ ଗୋଟେ କହୁଛନ୍ତି ଭୁଲ
ନା, ମୁଁ ଆଶା କରୁଛି ଯେ ଆପଣଙ୍କର ଯାହା ଭାବନା ଅଛି ସେଇଟା ପ୍ରକୃତରେ ସଫଳ ହଉ। ଆଉ ଆପଣ ଠିକ୍ କହୁଛନ୍ତି, ଯେତେବେଳେ ଜଣଙ୍କର ଓପିନିଅନ୍ ଆଉ ଜଣଙ୍କର ଓପିନିଅନରେ ଫରକ ଅଛି। ମୁଁ ଯାହା ଦେଖିଥିଲି ମୁଁ ସେୟା କହିଲି। ହୁଏତ ଆଣ୍ଡ I will be happy ଯଦି ମୋର ଓପିନିଅନ୍ ଭୁଲ ବୋଲି। ଆଉ ଦେଶ ସେବାର ମନୋବୃତ୍ତି ଯଦି ନାଗରିକମାନଙ୍କର ପାଖରେ ଅଛି, ଯେଉଁଟାକି ତାଙ୍କ ଜାତି, ତାଙ୍କ ଧର୍ମ ଏସବୁରୁ ଆହୁରି ଉଚ୍ଚରେ, ଏଭଳି ଯଦି ମନୋବୃତ୍ତି ଅଛି, ମୁଁ ଜଣେ ଭାରତୀୟ ନାଗରିକ, ଦେଶ ପାଇଁ ବହୁତ କିଛି ଦେଇଛି, କ୍ଷୟକ୍ଷତ ବି ହେଇଛି, ମୋଠୁ ଖୁସି ଆଉ କିଏ ହେବ? I am happy that ଆପଣଙ୍କର ଏଇ ଯେଉଁ ଧାରଣାଟା ଆପଣ ଜନସାଧାରଣଙ୍କୁ
ଭାବନା ତାଙ୍କ ଭିତରେ ମଧ୍ୟ ରହିଛି ଯେ ନାଇଁ, ବହୁତ ପିଲା ଏବେ ବି ଅଛନ୍ତି ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛନ୍ତି।
ଇଣ୍ଟରଭ୍ୟୁ ଦେଖନ୍ତୁ, ଆର୍ମିର ଆପଣ ଯଦି ସିଲେକ୍ସନ ବୋର୍ଡ ସିଷ୍ଟମ କହିବେ, ଆମର ଇଣ୍ଟରଭ୍ୟୁ ଟିକେ ବହୁତ ଷ୍ଟ୍ରିକ୍ଟ, କାହିଁକିନା ଆମେ ଲିଡରସିପ୍ କ୍ୱାଲିଟି ଦେଖୁ ତା ଦେହରେ ଏବଂ ସୋ ମେନି ଥିଙ୍ଗ। 5 ଦିନ ରଖିକିରି ପୁରା ପର୍ସନାଲିଟି ଟେଷ୍ଟ ହୁଏ। ତେଣୁ ଇଣ୍ଟରଭ୍ୟୁରେ ଆମେ ଠିକ୍ ଲୋକ ନେବୁ। ଆମେ ତ ଏମିତି ଲୋକ ନେବୁନି ଯେ ଯିଏ କାଲି ଯୁଦ୍ଧରୁ ପଳାୟନ କରିବ। ତେଣୁ ସେ ଅନୁସାରେ ଲୋକଙ୍କୁ ନେବାକୁ ପଡ଼ିବ।
କିନ୍ତୁ ସେ ଯାହା ବି ହଉ, ଜଣେ ଦେଶ ଭକ୍ତ ହିସାବରେ ତାଙ୍କ ଭାବନାକୁ ତ ସମ୍ମାନ ଦେବାକୁ ପଡ଼ିବ। ଯିଏ ବି ଥିଲେ ଆମର କଲର ଥିଲେ।
ବହୁତ ବହୁତ ଧନ୍ୟବାଦ।
ଜୟନ୍ତ ଥିଲେ ରାଜକନିକାରୁ। ନିହାତି ଭାବେ ଦେଶପ୍ରେମ ଅଛି ସମସ୍ତଙ୍କ ମଧ୍ୟରେ ଆମେ କହିପାରିବା, ତେବେ ଜାଗ୍ରତ ହେବାର ଆବଶ୍ୟକତା ରହିଛି, ତାକୁ କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ଅଛି, ଯେଉଁ ଆହ୍ୱାନ ଆପଣ ଦେଇଥିଲେ।
ବିଲକୁଲ, ବିଲକୁଲ ସଚିନ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ତେବେ Prachi, ବର୍ତ୍ତମାନ ତ ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଶେଷ କରିବା।
Thank you.
ତେବେ
କଳିଙ୍ଗ ସୁପ୍ରଭାତ।